ଅମୃତଭଣ୍ଡାର ବହୁତ ସାରା ଆଇଟମ୍ ଆପଣ ଟ୍ରାଏ କରିଥିବେ, କିନ୍ତୁ ମୁଁ ଆଜି ଦେଖେଇବି ଟିକେ ଡିଫରେଣ୍ଟ ରେସିପି। ବହୁତ ହି ଟେଷ୍ଟି ଲାଗିବ, ଛୁଆଠୁ ବଡ଼ ସମସ୍ତେ ଏକୁ ବହୁତ ହି ଖୁସିରେ ଖାଇବେ। ଦେଖନ୍ତୁ କେତେ ସଫ୍ଟ ବନିଛି ଆଉ ପୁରା ପରଫେକ୍ଟ ବନିକି ରେଡ଼ି ହେଇଛି। ଏମିତିଆ ସୁଆଦିଆ କୋପ୍ତାର କରି ବନେଇବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ଉପରେ ଥିବା ଅଲ୍ ବଟନକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପି ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡା ନେଇଛି। ତାକୁ ଏବେ ଭଲ ଭାବରେ ଚୋପା ଛଡ଼େଇ ନେବା, ମଞ୍ଜି ବାହାର କରିନେବା ଆଉ ତା ତଳ ପୋର୍ସନର ହ୍ୱାଇଟ୍ ଭାଗଟା ମଧ୍ୟ ଆମେ ବାହାର କରିନେବା। ଅମୃତଭଣ୍ଡାରୁ ବହୁତ ଭଲ ଭାବରେ ଚୋପା ଛଡ଼େଇ ନିଅନ୍ତୁ। ଯଦି ବି ଟିକେ ଚୋପା ରହୁଛି, ଅମୃତଭଣ୍ଡା ହାଲକା ପିତା ଲାଗିପାରେ। ଏକୁ ଏବେ ଗୋଟେ ଛୋଟ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଗ୍ରେଟ୍ କରିନେବା। ଗ୍ରେଟ୍ କଲା ଆଗରୁ ମୁଁ ଅମୃତଭଣ୍ଡାକୁ ଭଲ ଭାବରେ ଧୋଇକି ସଫା କରିନେଇଛି। ତ ଆଗରୁ ହିଁ ଅମୃତଭଣ୍ଡାକୁ ଧୋଇ ନିଅନ୍ତୁ ଆଉ ଟିକେ ଟାଇମ୍ ଡ୍ରାଏ ହେଲା ପରେ ହିଁ ଏକୁ ଗ୍ରେଟ୍ କରନ୍ତୁ। ସବୁ ଅମୃତଭଣ୍ଡା ଗୁଡ଼ିକୁ ମୁଁ ଏମିତି ହିଁ ଗ୍ରେଟ୍ କରିନେଉଛି। ଗ୍ରେଟ୍ କଲା ପରେ ଆପଣ ଦେଖିପାରୁଥିବେ, ଅମୃତଭଣ୍ଡାର ଯେଉଁ ପାଣି ସେଇଟା ହାଲକା ହାଲକା ଅଧିକା ରହିଯାଇଛି। ତ ଅମୃତଭଣ୍ଡାରୁ ପାଣି ବାହାର କରିବା ପାଇଁ ମୁଁ ଏକୁ ଆଉ ଗୋଟେ ଜାଗାରେ ଚିପୁଡ଼ିକି ଅମୃତଭଣ୍ଡାକୁ ଅଲଗା କରିନେବି ପାଣିରୁ। ପାଣି ବହୁତ ହି କମ୍ ବାହାରିବ, କିନ୍ତୁ ଅମୃତଭଣ୍ଡାର ପାଣି ବହୁତ ହି ଭିଟାମିନ୍। ତ ଅମୃତଭଣ୍ଡାର ପାଣିକୁ ଆମେ ସାଇଡ଼ରେ ରଖିବା ଆଉ ତରକାରୀ ବନେଇଲା ବେଳେ ଏକୁ ୟୁଜ୍ କରିନେବା। ଦେହ ପାଇଁ ବହୁତ ହି ହେଲ୍ଦି। ଏବେ ସେଥିରେ 2 ଛୋଟ ଚାମଚ ବେସନ ମୁଁ ଦେଇଦେଇଛି ଆଉ ତା ସହିତ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆମେ ଆଡ଼୍ କରିଦେବା। ଆପଣଙ୍କ ଇଚ୍ଛା ଅନୁସାରେ ୟାର ପରିମାଣକୁ କମ୍ ବେଶୀ କରିପାରିବେ। ଯଦି ଅମୃତଭଣ୍ଡାର କ୍ୱାଣ୍ଟିଟି ଟିକେ ଅଧିକା ଅଛି, ତ ବେସନ ଆଉ କର୍ଣ୍ଣଫ୍ଲୋର୍ ଟିକେ ଅଧିକା ମିଶାଇ ପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମେ ଆଗରୁ ପାଣି ବାହାର କରିନେଇଥିଲେ, ତ ଏଥିରେ ଅଧିକା ବେସନ ଦେବା ଦରକାର ନାହିଁ। ଯଦି ଆମେ ପାଣି ବାହାର କରିନଥାନ୍ତେ, ତ ବହୁତ ହି ଅଧିକା ବେସନ ଲାଗିଥାନ୍ତା, ଆମ ରେସିପିର ଟେଷ୍ଟ ମଧ୍ୟ ଖରାପ ହେଇଯାଇଥାନ୍ତା ଆଉ ଅମୃତଭଣ୍ଡାର ଫ୍ଲେଭର ମଧ୍ୟ ଆସିପାରିନଥାନ୍ତା। ଏବେ ମୁଁ ଏକୁ ସବୁ ବଲ୍ ବନେଇ ନେଉଛି ଆଉ ବଲ୍ ବନେଇକି ସାଇଡ଼୍ରେ ରଖି ନେଉଛି। ଏପଟେ ମୁଁ ଗୋଟେ ତେଲ ଗରମ କରିନେଇଥିଲି। ତେଲ ପ୍ୟାନ୍ରେ ଏବେ ଛୋଟ ଛୋଟ ଗୋଲ ବନେଇଥିବା ଅମୃତଭଣ୍ଡାର କୋପ୍ତାକୁ ଆମେ ଆଡ଼୍ କରିବା। ଲୋ ଫ୍ଲେମ୍ରେ ଏକୁ 2ରୁ 3 ମିନିଟ୍ ପାଇଁ ଛାଣି ନେବା। 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ, ଗୋଟେ ସାଇଡ଼୍ ତ ଅଲମୋଷ୍ଟ ଭାଜି ହେଇଗଲାଣି, ଆର ସାଇଡ଼୍ ମଧ୍ୟ ଭାଜି ହେଇଗଲାଣି। ଏବେ ଏକୁ ସବୁ ବାହାର କରିନେବା। ଆଉ ଏଇଟା ଦେଖିବେ ଆପଣ, ଏଇଟା ହାଲକା ସଫ୍ଟ ଥିବ। ଯେତେ ସଫ୍ଟ ରହିବ, ଆପଣଙ୍କ ତରକାରୀଟା ସେତେ ଭଲ ବନିବ। ତରକାରୀ ପାଇଁ ମୁଁ ଏଇଠି କଡ଼େଇ ବସେଇ ନେଇଛି। ସେଥିରେ ଆମେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ୟୁଜ୍ କରିବା। ରିଫାଇନ୍ ଅଏଲ୍ ଟିକେ ଗରମ ହେଇଗଲାଣି। ଏଥିରେ ଦେବା ହାଫ୍ ଚାମଚର ଟିକେ କମ୍ ଚିନି ଆଉ ତା ସହିତ ଯାହା ଆପଣଙ୍କ ପାଖରେ ଗରମ ମସଲା ଅଛି, ତାକୁ ଆଡ଼୍ କରିଦେବା। ଚିନି ଆଡ଼୍ କଲେ ତରକାରୀର କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସେ ଆଉ ତା ସହିତ ବହୁତ ହି ବଢ଼ିଆ ଟେଷ୍ଟ ମଧ୍ୟ ଆସେ। ତେଲ ମୋତେ ହାଲକା କମ୍ ଲାଗୁଥିଲା, ତ ମୁଁ ଆଉ ହାଫ୍ ଚାମଚ ତେଲ ଏଠି ନେଇ ନେଇଛି। ଏବେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇଦେବା। ଗୋଟେ ଛୋଟ ସାଇଜ୍ର ପିଆଜ ମୁଁ ଏଠି କାଟିକି ନେଇଛି। ପିଆଜ ଆଡ଼୍ କଲା ପରେ ଏକୁ ମିକ୍ସ କରିନେବା ଆଉ ପିଆଜକୁ ଭାଜି ହେବା ପାଇଁ କିଛି ଟାଇମ୍ ପାଇଁ ଏକୁ ଏମିତି ହିଁ ଛାଡ଼ିଦେବା। ପିଆଜ ଭାଜି ହେଇଗଲାଣି ଆଉ ତା କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ବାଟିକି ରଖିଥିବା ଗୋଟେ ଟମାଟୋ ଏଠି ୟୁଜ୍ କରିବା। ଟମାଟୋ ସହିତ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚରୁ ଟିକେ ଅଧିକା ଲୁଣ ୟୁଜ୍ କରିଛି। ଲୁଣ ଆଉ ତରକାରୀରେ ମୁଁ ବିଲକୁଲ ବି ୟୁଜ୍ କରିବିନି। ସବୁ ଲୁଣ ମୁଁ ଏଇଠି ୟୁଜ୍ କରିନେଇଛି। କଲର୍ ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ଏବେ ଆମେ ଅଦା, ପିଆଜ, ରସୁଣର ପେଷ୍ଟକୁ ଗୋଟେ ଚାମଚ ଏଠି ଆଡ଼୍ କରିବା। ତା ସହିତ ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା ୟୁଜ୍ କରିଛି ଆଉ ଟେଷ୍ଟ ପାଇଁ ଗୋଟେ କଞ୍ଚା ଲଙ୍କା ସେମିତି ହିଁ ଆଡ଼୍ କରିଦେଇଛି। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ। ଏବେ ଯେଉଁ ଆମେ ଅମୃତଭଣ୍ଡାର ପାଣି ରଖିଥିଲେ, ତାକୁ ମଧ୍ୟ ମୁଁ ଏଇଠି ଦେଇଦେଲି ଆଉ ମସଲା କଷି ହେବା ପାଇଁ ଟିକେ ପାଣି ଦେଇଦେବା ଆଉ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଯେତେବେଳେ ଭଲ ଭାବରେ କଷି ହେଇଯିବ ଆଉ ଉପରକୁ ତେଲ ଉଠିବା ଷ୍ଟାର୍ଟ କରିବ, ଜାଣିବେ ଆମର ମସଲା କଷି ହେଇଛି। ମସଲାର କଲର୍ ଦେଖନ୍ତୁ ବହୁତ ହି ବଢ଼ିଆ ଆସିଛି, କାହିଁକି ନା ଆମେ ଏଥିରେ ଟମାଟୋ ପ୍ୟୁରି ୟୁଜ୍ କରିଛନ୍ତି ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଏବେ ମସଲା କଷି ହେଇଗଲାଣି। ଗୋଟେ କପ୍ରୁ ଟିକେ କମ୍ ପାଣି ମୁଁ ଏଠି ୟୁଜ୍ କରୁଛି। ଆପଣ ଯେତିକି ମାତ୍ରାରେ ଗ୍ରେଭି ବନେଇବା ପାଇଁ ଚାହୁଁଛନ୍ତି, ସେତିକି ଅନୁସାରେ ପାଣି ୟୁଜ୍ କରିନେବେ। ଯେତିକି ଗ୍ରେଭି ବନେଇବା ପାଇଁ ଚାହୁଁଥିବେ, ତାଠୁ ଟିକେ ଅଧିକା ପାଣି ୟୁଜ୍ କରିବେ। ଗୋଟେ ବଡ଼ ସାଇଜ୍ର ସିଝା ଆଳୁ, ଯେଉଁଟାକି ମୁଁ ଆଗରୁ ସିଝେଇକି ରଖିଥିଲି, ତାକୁ ଏଇଠି ଆଡ଼୍ କରିନେଉଛି। ଏଇ ରେସିପିରେ ଭଜା ଆଳୁ ଅପେକ୍ଷା ସିଝା ଆଳୁରେ ବନେଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ମୁଁ ଟିକେ ଅଧିକା ଦେବା ପାଇଁ ଏଇଥିପାଇଁ କହିଥିଲି, ଯେତେବେଳେ ଆମେ କୋପ୍ତା ଆଡ଼୍ କରିବା, ଯଦି ପାଣି ଟିକେ ଅଧିକା ଥିବ, କୋପ୍ତା ବି କିଛି ପାଣି ଅବଜର୍ଭ କରିବ। ସେଇ ଅନୁସାରେ ଆମର ଯେତିକି ଗ୍ରେଭି ଦରକାର, ସେତିକି ଗ୍ରେଭି ମଧ୍ୟ ରହିଯିବ। ଏବେ ପାଣି ଫୁଟିବା ଷ୍ଟାର୍ଟ କରିଦେଲାଣି। ପାଣି ଯେତେବେଳେ ଭଲ ଭାବରେ ଫୁଟିବ, ମାନେ 2ରୁ 3 ମିନିଟ୍ ପାଇଁ ଏକୁ ଏମିତି ହିଁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଗଲା ପରେ ମୁଁ ଏଇଠି ଛାଣିକି ରଖିଥିବା କୋପ୍ତାକୁ ଆଡ଼୍ କରିନେଉଛି।
ଏବେ ଏକୁ ମିକ୍ସ କରିନେବା ଆଉ ଉପରୁ କଭର୍ ଲଗେଇକି ଏକୁ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ଭିତରେ ଆମର କୋପ୍ତା ମଧ୍ୟ ଭଲ ଭାବରେ ମସଲାକୁ ଅବଜର୍ଭ କରିଯିବ ଆଉ ଆହୁରି ଅଧିକା ଟିକେ ସଫ୍ଟ ବନିଯିବ। ଏବେ ତରକାରୀର କଲର୍ ଦେଖନ୍ତୁ କେତେ ପରଫେକ୍ଟ ଆସିଛି ଆଉ କୋପ୍ତା ବି ବଢ଼ିଆ ସେ ଫୁଲିବା ଷ୍ଟାର୍ଟ କରିନେଇଛି ଆଉ ମସଲା ମଧ୍ୟ ତା ଭିତରକୁ ପଶିଯାଇଛି। ୟା ଉପରେ ଏବେ ଲାଷ୍ଟରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିବା ଆଉ ଚାଲନ୍ତୁ ଏବେ ସର୍ଭ କରିବା। କୋପ୍ତା ଗୋଟେ ମୁଁ ଭାଙ୍ଗିକି ଆପଣଙ୍କୁ ଦେଖେଇବି, ଦେଖିବେ କେତେ ସଫ୍ଟ ବନିଛି। ବହୁତ ଟାଇମ୍ରେ ଆମେ ତରକାରୀ ବନେଇଥାନ୍ତି, ଯେମିତିକି ଛେନା ତରକାରୀ ହେଉ ୟା ଯେକୌଣସି କୋପ୍ତା କରି ହେଉ, କିନ୍ତୁ ତା ଭିତରକୁ ମସଲା ଯାଇନଥାଏ, ଯେଉଁଟା ଖାଇବା ପାଇଁ ବିଲକୁଲ ବି ଭଲ ଲାଗିନଥାଏ। ଆଜି ଆମର ପୁରା ପରଫେକ୍ଟ ବନିଛି। ଆଶା କରେ ରେସିପିଟି ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିବେ। ଧନ୍ୟବାଦ।